ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଓଡ଼ିଶାର ଘରେ ଘରେ ଏକ ଲୋକପର୍ବ ପାଳିତ ହୁଏ। ଉପକୂଳ ଓଡ଼ିଶାରେ ଏହା ଦ୍ୱିତୀୟା ଏବଂ ପଶ୍ଚିମ ଓଡ଼ିଶାରେ ପୁଅ ଜୁଅନ୍ତିଆ ଭାବରେ ଲୋକପ୍ରିୟ। ଦ୍ୟୁତିବାହନଙ୍କ ନାମ ଅନୁସାରେ ଏହାର ନାଁ ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା କଥା ଅନୁସାରେ ଦ୍ୟୁତିବାହନ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର। ନିଜର ଐକାନ୍ତିକ ଭକ୍ତି ଓ ନିଷ୍ଠା ବଳରେ ସୂର୍ଯ୍ୟଙ୍କୁ ଆରାଧନା କରି ଦୁର୍ଲଭା ନାମକ ଜଣେ ବାଲ୍ୟ ବିଧବା ନାରୀ ସୂର୍ଯ୍ୟଙ୍କଠାରୁ ଏହି ପୁତ୍ର ପ୍ରାପ୍ତ ହୋଇଥିଲେ। ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଏହାଙ୍କର ଆରାଧନା କଲେ ଅପୁତ୍ରିକାମାନେ ପୁତ୍ର ଲାଭ କରନ୍ତି ଏବଂ ପୁତ୍ରବତୀମାନେ ସମସ୍ତ ସନ୍ତାନ କଷ୍ଟରୁ ମୁକ୍ତି ପାଇଥାନ୍ତି। ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ ନାରୀମାନେ କୌଣସି ଏକ ନଦୀ ବା ପୋଖରୀ ଘାଟକୁ ଯାଇ ବାଲିରେ ଚିଲ ଓ ଶିଆଳି ମୂର୍ତ୍ତି ଗଢ଼ି ତାଙ୍କୁ ଦୁଇ ଖଣ୍ଡ ଅପମାରଙ୍ଗ ଦାନ୍ତକାଠି ସମର୍ପଣ କରିଥାନ୍ତି। ଏହି ମୂର୍ତ୍ତିକୁ ନାଡ଼ ଲଗା ଜହ୍ନି ଓ କାକୁଡ଼ି ସହିତ ନାନା ପ୍ରକାରର ଫୁଲ ଓ ପତ୍ର ଦେଇ ସଜାଇ ସୂର୍ଯ୍ୟଦେବ ଓ ଗଙ୍ଗା ମାତାଙ୍କୁ ଆରାଧନା କରି ଫେରନ୍ତି। ତା ପରଦିନ ଅର୍ଥାତ୍ ଅଷ୍ଟମୀ ଦିନ ଏକ ମୁକ୍ତ ସ୍ଥାନରେ ଗୋଟିଏ ଚଉଖୁଣ୍ଟିଆ ପୂଜା ବେଦୀ କରି ମଝିରେ କଦଳୀ ଗଛ, ତୁଳସୀ ଗଛ ଓ ଜୁଇ ଗଛ ରଖି ତାହାକୁ 108 ଦୁବ, 108 ଅକ୍ଷତ, 21 ଗଣ୍ଡା ଗୁଆ, 21 ପ୍ରକାର ପନିପରିବା, ମୁଗ, ବୁଟ, ମଟର ମଞ୍ଜି ଆଦି ଦେଇ ସଜାନ୍ତି। ଆଉ ତା ପାଖରେ ସୂର୍ଯ୍ୟଦେବଙ୍କର ଚିତ୍ର, ଦ୍ୟୁତିବାହନଙ୍କ ଚିତ୍ର ଏବଂ ଚିଲ ଓ ଶିଆଳି ଚିତ୍ର ଲେଖି ବ୍ରତ କଥା ଶୁଣନ୍ତି। ଏକ ନୂଆ ଲୁଗାକୁ ପାହାଡ଼ା କରି ପୂଜା ସ୍ଥାନରେ ଲମ୍ବାଇ ଦିଆଯାଇଥାଏ। ବ୍ରତ କଥା ପଢ଼ା ସରିଲେ ଫଳମୂଳ ଅର୍ପଣ କରି ଦ୍ୟୁତିବାହନ ବନ୍ଦାପନା କରାଯାଇଥାଏ। ପାହାଡ଼ାରେ ଯେଉଁ ପାଦଧୂଳି ପଡ଼ିଥାଏ, ତାକୁ ନେଇ ପିଲାଙ୍କ ମୁଣ୍ଡରେ ଝାଡ଼ି ଦିଅନ୍ତି। ଏହାଦ୍ୱାରା ପିଲାମାନଙ୍କର ଚନ୍ଦ୍ରାରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ଅଷ୍ଟମୀ ପରଦିନ ସେହି 21 ପ୍ରକାରର ପରିବାରରେ ଅଷ୍ଟମୀ ପରଦିନ ସେହି 21 ପ୍ରକାରର ପରିବାରେ ଘରେ ଘରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୁଏ। ତାହାକୁ ଦ୍ୱିତୀୟା ଘାଣ୍ଟ ବୋଲି କୁହାଯାଏ। ଓଡ଼ିଶାର ଏକ କୃଷି ପ୍ରଧାନ ପ୍ରଦେଶ, ତେଣୁ ଏଠାରେ ପ୍ରାୟ କୃଷି ଉତ୍ପାଦନକୁ ଆଖିରେ ରଖି ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ଆଶ୍ୱିନ ମାସରେ ଅନେକ ପ୍ରକାରର ପନିପରିବା ଉତ୍ପନ୍ନ ହୋଇଥାଏ, ଯାହା ପ୍ରାୟ ରୋଷେଇରେ ବ୍ୟବହୃତ ହୋଇନଥାଏ। ଏହି ପର୍ବରେ ତାହା ବ୍ୟବହୃତ ହୋଇ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଏଣୁ ଧର୍ମ ଓ ସଂସ୍କୃତି ସହିତ କୃଷିକାରୀ ସଭ୍ୟତାର ସୁନ୍ଦର ମିଳନ ପର୍ବ ହେଉଛି ଏହି ଦ୍ୟୁତିବାହନ ବା ଦ୍ୱିତୀୟା ଓଷା। ପଶ୍ଚିମ ଓଡ଼ିଶାରେ ଏହାକୁ ପୁଅ ଜିଉନ୍ତିଆ ନାମରେ ପ୍ରସିଦ୍ଧ।